ଟେଣ୍ଡରରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଟେଣ୍ଡରରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁ ଅନଲାଇନ୍। ସରକାରଙ୍କର ଡିଜିଟାଲ ଗେମ୍ ଚେଞ୍ଜର ନିଷ୍ପତ୍ତି। ରାଜ୍ୟର ଭିତ୍ତିଭୂମି ବିକାଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଞ୍ଜିନିୟରିଂ ବିଭାଗଗୁଡ଼ିକରେ ବ୍ୟାପକ ସଂସ୍କାର ଆଣିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏ ନୂତନ ପଦକ୍ଷେପ ଅଧୀନରେ ସମସ୍ତ ଇଞ୍ଜିନିୟରିଂ ବିଭାଗର IT ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହିତ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜ୍ କରାଯିବ। WAMIS ମାଧ୍ୟମରେ ସ୍ୱୟଂଚାଳିତ ହେବ ପ୍ରକଳ୍ପ କାର୍ଯ୍ୟ। ସମନ୍ୱିତ ପୋର୍ଟାଲ, ଯାହା ନିର୍ମାଣ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବ। ଏଥିରେ ପ୍ରକଳ୍ପର ଆକଳନ, ମେଜରମେଣ୍ଟ ବୁକ୍, ବିଲିଂ ଏବଂ ବଜେଟ୍ ଆବଣ୍ଟନ ଭଳି 16ଟି ଗୁରୁତ୍ୱପୂର୍ଣ୍ଣ ମଡ୍ୟୁଲ ରହୁଛି। ଏହା ସହିତ ଏ ତଥ୍ୟକୁ କେନ୍ଦ୍ର ସରକାରଙ୍କର ପିଏମ୍ ଗତିଶକ୍ତି ପୋର୍ଟାଲ ସହିତ ମଧ୍ୟ ଯୋଡ଼ି ଦିଆଯିବ। ଏହାଦ୍ୱାରା ଇ ପ୍ରୋକ୍ୟୁରମେଣ୍ଟର ଆସିବ ଅଧିକ ସ୍ୱଚ୍ଛତା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି କି ଇ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ଟେଣ୍ଡର ପ୍ରକ୍ରିୟାକୁ ଅଧିକ ସହଜ, ସ୍ୱଚ୍ଛ କରିବା ପାଇଁ ଜଳସମ୍ପଦ ବିଭାଗ PROMIS ପ୍ଲାଟଫର୍ମର ଭଲ ବୈଶିଷ୍ଟ୍ୟଗୁଡ଼ିକକୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା ଟେଣ୍ଡର ଯାଞ୍ଚ ଏବଂ ଅନୁମୋଦନ ପ୍ରକ୍ରିୟା ଦ୍ରୁତ ହେବ। ସେହିପରି ଠିକାଦାରଙ୍କ ପାଇଁ ନୂଆ ବ୍ୟବସ୍ଥା କଣ୍ଟ୍ରାକ୍ଟର ବା ଠିକାଦାରଙ୍କ ପାଇଁ ଶୁଭାରମ୍ଭ କରାଯାଉଛି। ଏହା ୱାନ୍ ପ୍ୟାନ୍ ୱାନ୍ ଲାଇସେନ୍ସ ନୀତିରେ କାମ କରିବ। ଏ ବ୍ୟବସ୍ଥାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କାଗଜପତ୍ରର ସତ୍ୟାସତ୍ୟ ଯାଞ୍ଚ ମଧ୍ୟ କରାଯିବ।
Stop running for gas. Switch to PNG. Smart energy for a stress-free home.
ଟେଣ୍ଡରରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଟେଣ୍ଡରରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁ ଅନଲାଇନ୍। ସରକାରଙ୍କର ଡିଜିଟାଲ ଗେମ୍ ଚେଞ୍ଜର ନିଷ୍ପତ୍ତି। ରାଜ୍ୟର ଭିତ୍ତିଭୂମି ବିକାଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଞ୍ଜିନିୟରିଂ ବିଭାଗଗୁଡ଼ିକରେ ବ୍ୟାପକ ସଂସ୍କାର ଆଣିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏ ନୂତନ ପଦକ୍ଷେପ ଅଧୀନରେ ସମସ୍ତ ଇଞ୍ଜିନିୟରିଂ ବିଭାଗର IT ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହିତ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜ୍ କରାଯିବ। WAMIS ମାଧ୍ୟମରେ ସ୍ୱୟଂଚାଳିତ ହେବ ପ୍ରକଳ୍ପ କାର୍ଯ୍ୟ। ସମନ୍ୱିତ ପୋର୍ଟାଲ, ଯାହା ନିର୍ମାଣ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବ। ଏଥିରେ ପ୍ରକଳ୍ପର ଆକଳନ, ମେଜରମେଣ୍ଟ ବୁକ୍, ବିଲିଂ ଏବଂ ବଜେଟ୍ ଆବଣ୍ଟନ ଭଳି 16ଟି ଗୁରୁତ୍ୱପୂର୍ଣ୍ଣ ମଡ୍ୟୁଲ ରହୁଛି। ଏହା ସହିତ ଏ ତଥ୍ୟକୁ କେନ୍ଦ୍ର ସରକାରଙ୍କର ପିଏମ୍ ଗତିଶକ୍ତି ପୋର୍ଟାଲ ସହିତ ମଧ୍ୟ ଯୋଡ଼ି ଦିଆଯିବ। ଏହାଦ୍ୱାରା ଇ ପ୍ରୋକ୍ୟୁରମେଣ୍ଟର ଆସିବ ଅଧିକ ସ୍ୱଚ୍ଛତା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି କି ଇ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ଟେଣ୍ଡର ପ୍ରକ୍ରିୟାକୁ ଅଧିକ ସହଜ, ସ୍ୱଚ୍ଛ କରିବା ପାଇଁ ଜଳସମ୍ପଦ ବିଭାଗ PROMIS ପ୍ଲାଟଫର୍ମର ଭଲ ବୈଶିଷ୍ଟ୍ୟଗୁଡ଼ିକକୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା ଟେଣ୍ଡର ଯାଞ୍ଚ ଏବଂ ଅନୁମୋଦନ ପ୍ରକ୍ରିୟା ଦ୍ରୁତ ହେବ। ସେହିପରି ଠିକାଦାରଙ୍କ ପାଇଁ ନୂଆ ବ୍ୟବସ୍ଥା କଣ୍ଟ୍ରାକ୍ଟର ବା ଠିକାଦାରଙ୍କ ପାଇଁ ଶୁଭାରମ୍ଭ କରାଯାଉଛି। ଏହା ୱାନ୍ ପ୍ୟାନ୍ ୱାନ୍ ଲାଇସେନ୍ସ ନୀତିରେ କାମ କରିବ। ଏ ବ୍ୟବସ୍ଥାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କାଗଜପତ୍ରର ସତ୍ୟାସତ୍ୟ ଯାଞ୍ଚ ମଧ୍ୟ କରାଯିବ।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।